ସରକାରଙ୍କ ପିଡିଏସ୍ ଚାଉଳକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସ୍ୱତନ୍ତ୍ର ଫର୍ଟିଫାଏଡ୍ ମିଶ୍ରିତ ପିଡିଏସ୍ ଚାଉଳ ଲୋକଙ୍କ ପାଇଁ ବିପଦ। କଂଗ୍ରେସ ବିଧାୟକ ଆଣିଲେ ଅଭିଯୋଗ, ରୋଗ ବଢ଼ାଇବ ଏହି ଏଫ୍ଆର୍କେ ଚାଉଳ। ଡାକ୍ତର କହିଥିଲେ ଫାଇଲେରିଆ, ଥାଲାସେମିଆ, ଆନେମିଆ ରୋଗୀଙ୍କର ବଢ଼ାଇବ ସମସ୍ୟା। ବିଜୁଳି ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲାରେ ପୋଲିସର ଖୋଳତାଡ଼। ବଲାଙ୍ଗୀର ଘରେ ପହଞ୍ଚିଲା ବୁର୍ଲା ପୋଲିସ। ସେପଟେ ଏସ୍ଏଫ୍ଏସ୍ଏଲ୍ରେ ପ୍ରତିମାନ ଏବଂ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ଜବତ ହୋଇଥିବା ଚିନ୍ମୟୀଙ୍କ ଲାପଟପ୍ ଏବଂ ପେନ୍ଡ୍ରାଇଭ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ପଶ୍ଚିମ ଓଡ଼ିଶା ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ବୟାନ। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କିରଣ ରିଜିଜୁ। କହିଲେ, ଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର ଏବଂ ହାଇକୋର୍ଟ। ସାହାଯ୍ୟ କରିବାକୁ କେନ୍ଦ୍ର ସବୁବେଳେ ପ୍ରସ୍ତୁତ। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ପୁଣି ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ଡିସିପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କଲେ ଯୁବକର୍ମୀ। ଆସନ୍ତାକାଲି ବିଜୁ ଜୟନ୍ତୀରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡିର କର୍ମୀ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ହେବ ସହାୟକ। ସେପଟେ ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରିବ ବିଜେପି। ରାସ୍ତା ଉପରେ ହୁ ହୁ ହୋଇ ଜଳିଗଲା କାର। ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ନିକଟରେ ଅଘଟଣ। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ କାରରେ ଲାଗିଲା ନିଆଁ। ଦୁର୍ଘଟଣାରେ 4 ଗୁରୁତରଙ୍କୁ ପୁରୀ ମେଡିକାଲ ସ୍ଥାନାନ୍ତର।